ସାରସକଣା ବିଧାୟକଙ୍କ ସ୍କର୍ପିଓ ଧକ୍କାରେ ଦୁଇ ଗୁରୁତର। ଗାଡ଼ି ଛାଡ଼ି ଦୌଡ଼ି ପଳାଇଲେ ବିଧାୟକ ଓ ଚାଳକ। ଉଦଳା ଟିଟିଆ ଛକରେ ଘଟିଛି ଏହି ଦୁର୍ଘଟଣା। ଉଦଳା ବାରିପଦା ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଜନତା। ବଡ଼ ଖବର ବର୍ତ୍ତମାନ ସମୟରେ, ସାରସକଣା ବିଧାୟକଙ୍କ ସ୍କର୍ପିଓ ଧକ୍କାରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗାଡ଼ି ଛାଡ଼ି ପଳାଇଛନ୍ତି ବିଧାୟକ ଏବଂ ଚାଳକ। ଉଦଳା ଟିଟିଆ ଛକରେ ଇଏ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ଖବର ବର୍ତ୍ତମାନ ଗଣମାଧ୍ୟମରୁ ମିଳୁଛି। ଉଦଳା ବାରିପଦା ରାସ୍ତା ବର୍ତ୍ତମାନ ଅବରୋଧ କରିଛନ୍ତି ଲୋକେ। ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଥିବେ। ବିଧାୟକଙ୍କ ଗାଡ଼ି ଏମଏଲଏ ସାରସକଣା ବୋଲି ମଧ୍ୟ ଆଗରେ ଲେଖାଯାଇଛି। OD 05 AK 7493 ରହିଛି ଗାଡ଼ିର ନମ୍ବର। କିନ୍ତୁ ଯେତେବେଳେ ବିଧାୟକଙ୍କ ଗାଡ଼ି ଲୋକଙ୍କୁ ଧକ୍କା ଦେଇଥିଲା ଏବଂ ଗୁରୁତର ହୋଇଛନ୍ତି ଦୁଇ ଜଣ, ତାଙ୍କୁ ହସ୍ପିଟାଲ ନେବା ବଦଳରେ, ମାନବିକତା ଦେଖାଇବା ବଦଳରେ ବିଧାୟକ କିନ୍ତୁ ଗାଡ଼ି ଛାଡ଼ି ଫେରାର ହୋଇଛନ୍ତି, ଯାହାକୁ ସ୍ଥାନୀୟ ଲୋକେ ଭର୍ତ୍ସନା କରିଛନ୍ତି ଏବଂ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଜନତା। ବର୍ତ୍ତମାନ ସମୟର ଯାହା ଖବର ଆସି ପହଞ୍ଚୁଛି, ସାରସକଣା ବିଧାୟକଙ୍କର ଇଏ କଳା ରଙ୍ଗର ସ୍କର୍ପିଓ ଧକ୍କାରେ ଦୁଇ ଜଣ ଗୁରୁତର ହୋଇଛନ୍ତି ଏବଂ ଉକ୍ତ ସମୟରେ ମଧ୍ୟ ବିଧାୟକ ଗାଡ଼ିରେ ଥିଲେ ଏବଂ ଯିଏ ଗାଡ଼ି ଚଲାଉଥିଲେ, ଦୁଇ ଜଣ ଗାଡ଼ି ଛାଡ଼ି ଫେରାର ହୋଇଛନ୍ତି। ଏବଂ ଏ ସ୍କର୍ପିଓଟି ଯେଉଁ ଗାଡ଼ିଟିକୁ ଧକ୍କା ଦେଇଛି ଦୁଇ ଚକିଆଟିକୁ, ସେ ଗାଡ଼ିରେ ବସିଥିବା ଦୁଇ ଜଣ ମଧ୍ୟ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଦଳା ଟିଟିଆ ଛକରେ ଇଏ ଦୁର୍ଘଟଣା ଘଟିଛି। ଉଦଳା ବାରିପଦା ରାସ୍ତାକୁ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଜନତା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କ'ଣ ରହିଥିଲା ପରିସ୍ଥିତି। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଉଦଳା ରିପୋର୍ଟର ଶଶିକାନ୍ତ ମିଶ୍ର। ଶଶିକାନ୍ତ, ପ୍ରକୃତରେ ଏ ଘଟଣା କ'ଣ ଘଟିଥିଲା ଏବଂ ଯେଉଁ ସମୟରେ ବିଧାୟକଙ୍କ ଗାଡ଼ିଟିକୁ ଧକ୍କା ଦେଇଥିଲା, ସେ ଗାଡ଼ିରେ ଯେଉଁ ଦୁଇ ଜଣ ବସିଥିଲେ ସେମାନେ ଆହତ ହୋଇଛନ୍ତି ବୋଲି ଖବର ରହୁଛି। ବିଧାୟକ ସେ ସମୟରେ ଥିଲେ କି ଗାଡ଼ି ଭିତରେ?
ନିଶ୍ଚିତ ଲୌକିକ, ଯୋଉ ଘଟଣା ଘଟିଛି, ବିଧାୟକ ଥିଲେ ଏବଂ ବିଧାୟକଙ୍କ ଗାଡି ଯେତେବେଳେ ଶୁକ୍ରା ସିଂ ଏବଂ ତାଙ୍କ ସ୍ତ୍ରୀ ସନ୍ନ୍ୟାସୀ ସିଂ ଦି ଜଣ ସାରା ଫେରୁଥିଲେ, ଧକ୍କା ଦେଇଥିଲେ ଏବଂ ଭାରସାମ୍ୟ ହରାଇକି ସେ ଗୋଟେ ଗଛରେ କୁଟିଥିଲେ। ଏମାନେ ଯେତେବେଳେ ପଡି ରହିଛନ୍ତି ଏବଂ ଗୁରୁତର ଅବସ୍ଥାରେ ପଡିକି ରହିଛନ୍ତି, ସେମାନେ କିନ୍ତୁ ବିଧାୟକ, ଯାହା ସୂଚନା ମିଳିଛି ସ୍ଥାନୀୟ ଲୋକଙ୍କ କହିବା କଥା, ବିଧାୟକ ଏବଂ ତାଙ୍କର ଯୋଉ ଗାଡି ଚାଳକ ଘଟଣାସ୍ଥଳରେ ଗାଡି ଛାଡି ଫେରାର ହେଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ପୋଲିସ ପାଖରେ କୌଣସି ସୂଚନା ନାହିଁ, ସିଏ କହୁଛନ୍ତି ବିଧାୟକ ଅଛନ୍ତି। କିନ୍ତୁ ଏଠି ମାନବିକତା, ଜଣେ ଲୋକ ପ୍ରତିନିଧି, ଜଣେ ଜନପ୍ରତିନିଧି ଯେତେବେଳେ ସାଧାରଣ ଲୋକଙ୍କ ଯେ ଯୋଉ ଏରିଆରେ ବି ହେଇଥାନ୍ତୁ, ଯେତେବେଳେ ସେ ଜନପ୍ରତିନିଧି ହେଇଛନ୍ତି, ତାଙ୍କର ମାନବିକତା ପ୍ରଥମେ ସେ ମଣିଷ ହିସାବରେ ହରାଇ ବସିଛନ୍ତି। କାରଣ ଯେତେବେଳେ ସେମାନେ ଚିକିତ୍ସାର ଆବଶ୍ୟକତା ଅଛି, ତାଙ୍କୁ ସମସ୍ତ ସୁବିଧା କରିବା ପ୍ରତିବଦଳରେ ଘଟଣାସ୍ଥଳରେ ଗାଡି ଛାଡି ଦେଇ ନିଜର ସୁବିଧାକୁ ସେ ପ୍ରାଧାନ୍ୟ ଦେଇଛନ୍ତି। ଏହା ଏକ ସାଧାରଣ ଲୋକ ନିନ୍ଦନୀୟ ଘଟଣା ଏବଂ ଯାହାକୁ ନେଇକି ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି ଏବଂ ରାସ୍ତା ଅବରୋଧ ହେଇଛି।
ନିଶ୍ଚିତ ଭାବେ ଶଶିକାନ୍ତ, ରକ୍ଷକ ଯଦି ଭକ୍ଷକ ସାଜିବ, ଲୋକେ କ'ଣ ବା ଅବା କରିବେ? କିନ୍ତୁ ଯେତେବେଳେ ବିଧାୟକ ଗାଡ଼ି ଛାଡ଼ି ଦୌଡ଼ିକି ପଳାଇଲେ, ସେଠାରେ ପ୍ରତ୍ୟକ୍ଷଦର୍ଶୀ କିଏ ରହିଥିଲେ? ସେ ଦେଖିଛନ୍ତି ଏ ପ୍ରକୃତ ଘଟଣାକୁ?
ଦେଖନ୍ତୁ, ସେମାନେ ଯାହା କହିବା କଥା ହେଲା ଦୁଇ ଜଣ ଦୌଡ଼ିଥିଲେ କିଛି ଦୂରରୁ, ଯାହା ସେମାନେ କହୁଛନ୍ତି, କିନ୍ତୁ ସେମାନେ ସ୍ପଷ୍ଟ ଭାବରେ ପ୍ରକାଶ କରିନଥିଲେ। କିନ୍ତୁ ଯୋଉ ଘଟଣା ସୂତ୍ରରୁ ଜଣାଯାଇଛି, ଯୋଉ ଚାଳକ ଏବଂ ବିଧାୟକ ଦି ଜଣ ଭାଷାରେ ଉପସ୍ଥିତ ଥିଲେ। ଏବଂ ଏ ବାବଦରେ ଯଦି ମୋ କହିବା କଥା ହେଲା, ଯଦି ଧରନ୍ତୁ ସେ କହିବେ ଯେ ମୁଁ ନଥିଲି ଘଟଣାସ୍ଥଳରେ, ପ୍ରଶ୍ନ ଉଠୁଛି ଯେତେବେଳେ ସାରସକଣା ବିଧାୟକଙ୍କ ଗାଡି ହେଇଛି ଘଟଣାସ୍ଥଳରେ, ସେ ତୁରନ୍ତ ଯାଇକି ବାରିପଦା ଡାକ୍ତରଖାନାରେ ଯୋଉ ପିଆରଏମ ହସ୍ପିଟାଲରେ ପଡିଛନ୍ତି, ସେମାନଙ୍କ ଚିକିତ୍ସା ବ୍ୟବସ୍ଥା
ନିଶ୍ଚିତ ଭାବେ ଚିକିତ୍ସା କରିବା ପରିବର୍ତ୍ତେ ରାସ୍ତାରେ ଆହତ ବ୍ୟକ୍ତିଙ୍କୁ ଛାଡ଼ି ଚାଲିଗଲେ ବିଧାୟକ, ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା। ଶଶିକାନ୍ତ, ଯେଉଁ ଦୁଇ ଜଣ ଆହତ ହୋଇଛନ୍ତି ବ୍ୟକ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ଅଛି? ସେମାନେ ଗୁରୁତର ହୋଇଥିବାର ବର୍ତ୍ତମାନ ସୂଚନା ରହୁଛି।
ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, ଶୁକ୍ରା ସିଂ ବର୍ତ୍ତମାନ ବହୁତ ଗୁରୁତର ଅଛନ୍ତି ଏବଂ ତାଙ୍କୁ ଯାହା ସୂଚନା ମିଳିଛି, ବାରିପଦା ଡାକ୍ତରଖାନାରେ ତାକୁ କଟକ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଉଛି। ତାଙ୍କ ମୁଣ୍ଡରେ ମଧ୍ୟ ଆଘାତ ହେଇଛି, ଗୋଡରେ ଆଘାତ ହେଇଛି, କିନ୍ତୁ ତାଙ୍କ ସ୍ତ୍ରୀ ବାରିପଦାରେ ଚିକିତ୍ସା ହେବେ। ଏ ନିଶ୍ଚିତ ଭାବରେ ମାନେ ମୃତ୍ୟୁ ସହିତ ଏକ ପ୍ରକାର ସଂଗ୍ରାମ କରୁଥିବା ଭଳିଆ ଯାହା ସୂଚନା ମିଳିଛି। ବର୍ତ୍ତମାନ ଯାହା ସୂଚନା ମିଳିଛି, ତାକୁ କଟକକୁ ସ୍ଥାନାନ୍ତରିତ କରାଯାଉଛି ଚିକିତ୍ସା କରିବା ପାଇଁ। ଏ ପରିସ୍ଥିତିରେ ବିଧାୟକଙ୍କର ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିପାରୁନି। ବିଧାୟକ କୋଉଠି ଲୁଚିଲେ? ଯଦି ପ୍ରକୃତରେ ସେ ଗାଡିରେ ନଥିଲେ, ସାମ୍ନାକୁ କାହିଁକି ଆସୁନାହାନ୍ତି? କାହିଁକି ଲୋକ ଯେତେବେଳେ ଅସୁବିଧା ରହୁଛନ୍ତି, ସେ ତାଙ୍କ ଚିକିତ୍ସା ପାଖରେ କାହିଁକି ସହଯୋଗର ହାତ ବଢେଇ ନାହାନ୍ତି? କାହିଁକି ସର୍ବସମ୍ମୁଖରେ ଆସିନାହାନ୍ତି? କଣ ପାଇଁ ଏସବୁ ବିଭିନ୍ନ ପ୍ରଶ୍ନ। ଏଠି ମାନବିକତା ନିଶ୍ଚିତ ଭାବରେ ହରାଇ ବସିଛନ୍ତି ବିଧାୟକ।
ନିଶ୍ଚିତ ଭାବେ ମାନବିକତା ହରାଇ ବସିଛନ୍ତି ବିଧାୟକ। ଏବଂ ଶଶିକାନ୍ତ, ଯେଉଁ ଲୋକମାନେ ଏ ଘଟଣାକୁ ତୀବ୍ର ବିରୋଧ କରୁଛନ୍ତି, ରାସ୍ତା ବର୍ତ୍ତମାନ ବନ୍ଦ କରୁଛନ୍ତି ଲୋକେ, ଉତ୍ତ୍ୟକ୍ତ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି, ତେବେ ସେମାନଙ୍କର କ'ଣ କହିବାର କଥା ରହୁଛି, କ'ଣ ଦାବି ରହୁଛି?
ସେମାନେ କହୁଛନ୍ତି ଯେ ଯେହେତୁ ସେମାନେ ଗରିବ ପରିବାରର ଲୋକ ଏବଂ ତାଙ୍କୁ ଚିକିତ୍ସା ଏବଂ ଯୋଉଭଳି ଭାବରେ ତାଙ୍କୁ ରାସ୍ତା କଡ଼ରେ ପକେଇ ଦେଇ ଫେରାର ହେଇଗଲେ, ଏ ନିଶ୍ଚିତ ଭାବରେ ବିଧାୟକଙ୍କର ମାନବିକତା ନୁହେଁ। ଏଠି ନିଶ୍ଚିତ ଭାବରେ ବିଧାୟକଙ୍କର ଯେତିକି କ୍ଷତି ହେଇଛି ଲୋକମାନଙ୍କର, ସେତିକି ତାଙ୍କୁ ପୂରଣ କରାଯାଉ ଏବଂ ଯୋଉ ଏଇ ଘଟଣା ନିନ୍ଦନୀୟ ହଉଛୁ, ବର୍ତ୍ତମାନ ସୁଦ୍ଧା ସେମାନେ ସ୍ପଷ୍ଟ କରୁନାହାନ୍ତି। ବିଧାୟକ ଘଟଣାସ୍ଥଳକୁ ଆସନ୍ତୁ, ଏଭଳି ସେମାନେ ଦାବି କରୁଛନ୍ତି। ଯାହା ବର୍ତ୍ତମାନ ସୁଦ୍ଧା ପୋଲିସକୁ ପଚରା ହଉଥିଲା, ପୋଲିସ ପାଖରେ କୌଣସି ସୂଚନା ନାହିଁ। ସେ ଖାଲି କହୁଛନ୍ତି ବିଧାୟକ ଅଛନ୍ତି, କିନ୍ତୁ କୋଉ ଜାଗାରେ ଅଛନ୍ତି, କୋଉଭଳି ଭାବରେ ଅଛନ୍ତି, କିଛି ପ୍ରତିକ୍ରିୟା ଦେଇଥିଲା କି ସେ ବାବଦରେ ସେ କୌଣସି ସୂଚନା ଦେଇପାରୁନାହାନ୍ତି।
ଆଚ୍ଛା, କୌଣସି ପ୍ରକାର ସୂଚନା ମିଳୁନାହିଁ କିମ୍ବା ସାମ୍ନାକୁ ଆସିବାକୁ ବିଧାୟକ ମଧ୍ୟ ମଙ୍ଗୁନାହାନ୍ତି। ଶଶିକାନ୍ତ, ଇଏ ଘଟଣାକୁ ଯଦି ଆପଣ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବେ, ବିଧାୟକ ନଥିଲେ ଥିଲେ ସିଏ ପର କଥା, କିନ୍ତୁ ଯଦି ବିଧାୟକଙ୍କ ଗାଡ଼ି ଏଠି ଜନସାଧାରଣଙ୍କୁ ଧକ୍କା ଦେଇଛି, ଦୁଇ ଜଣ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ବିବେକ ଦୃଷ୍ଟିରୁ ଅନ୍ତତଃ ବିଧାୟକ ଆସିବା କଥା, ସେ ଦୁଇ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିବା କଥା। ଏଠି କ'ଣ ପାଇଁ ବିଧାୟକ ଲୁଚୁଛନ୍ତି?
ଏ କଥା ତ ନିଶ୍ଚିତ ଭାବରେ ଆମେ କଣ କହିବା, ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ବିଧାୟକ କାହିଁକି ସାମ୍ନାକୁ ଆସୁନାହାନ୍ତି, କାହିଁକି ଗଣମାଧ୍ୟମକୁ ଫେସ୍ କରୁନାହାନ୍ତି, କାହିଁକି ସର୍ବସମ୍ମୁଖ ଲୋକଙ୍କ ପାଖରେ ପହଞ୍ଚୁନାହାନ୍ତି, ଚିକିତ୍ସାର ବ୍ୟବସ୍ଥା କରେଇ ପାରୁନାହାନ୍ତି? ଯୋଉ ଗରିବ ପରିବାର ସେମାନେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ତାଙ୍କର ସମସ୍ତ ଚିକିତ୍ସା ବ୍ୟବସ୍ଥାରେ ପଦକ୍ଷେପ ନେବା ଦରକାର ଏବଂ ଏ ବାବଦରେ ସୂଚନା ଦେବା ଦରକାର। ତେଣୁ ତାଙ୍କର ଭୁଲ ତ୍ରୁଟି ଥିଲା କି ନଥିଲା ସେ ବାବଦରେ ସ୍ପଷ୍ଟ କରିବା କଥା। ତାଙ୍କୁ ଏ ବାବଦରେ କୌଣସି ସୂଚନା ମିଳିପାରୁନି, କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଆସିପାରୁନି। ଏ ନିନ୍ଦନୀୟ ଘଟଣାକୁ ସର୍ବସାଧାରଣ ନିନ୍ଦା କରାଯାଉଛି ଏବଂ ଯାହା ସ୍ଥାନୀୟ ଲୋକ ବର୍ତ୍ତମାନ କହିବା କଥା, ଏଇଟା ଏକ ଦୁର୍ଭାଗ୍ୟଜନକ ଯଦି କହିପାରିବା ସେ, କାରଣ ସେ ପରିବାର ଗରିବ ପରିବାର, ତାଙ୍କର ଆହୁରି ଘର ପିଲା ଛୁଆ ଅଛନ୍ତି। ଏଭଳି ପରିସ୍ଥିତିରେ ସେମାନେ ଘରର ମୁରବୀ ଦୃଷ୍ଟିରୁ ସେମାନେ ବର୍ତ୍ତମାନ ଡାକ୍ତରଖାନାରେ। ଏସବୁ ବିଭିନ୍ନ ମାନବିକତାର ନିଶ୍ଚିତ ଆବଶ୍ୟକତା ଅଛି। ସାଧାରଣ ଲୋକ ବର୍ତ୍ତମାନ ରାଜରାସ୍ତାରେ। ଦେଖିବା ପ୍ରଶାସନ କଣ ପଦକ୍ଷେପ ନେଉଛନ୍ତି ଏବଂ ଯୋଉ ବିଧାୟକ ଅଛନ୍ତି ତାଙ୍କର ଅସଲ କଥା ସେ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛନ୍ତି ନା ଏ ବାବଦରେ କିଛି ମୁହଁ ଖୋଲୁଛନ୍ତି, ଏ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନିଶ୍ଚିତ ଭାବେ ସାଧାରଣ ଲୋକେ ଏ ଘଟଣାକୁ ନେଇ ତାତିଛନ୍ତି ଏବଂ ରାସ୍ତା ରୋକ କରିଛନ୍ତି। ଜନ ପ୍ରତିନିଧି ଆମେ କହିପାରିବା, ଲୋକଙ୍କ ଭୋଟ ପାଇଁ ବିଧାୟକ ହେଇଛନ୍ତି, କିନ୍ତୁ ତାଙ୍କ ଗାଡ଼ି ଯେତେବେଳେ ଜନସାଧାରଣଙ୍କୁ ଧକ୍କା ଦେଉଛି ଏବଂ ସେମାନେ ଗୁରୁତର ହୋଇଛନ୍ତି, କିନ୍ତୁ ବିଧାୟକଙ୍କର ଏଠାରେ ଦେଖା ମିଳୁନାହିଁ। ଅତ୍ୟନ୍ତ ନିନ୍ଦନୀୟ ଏ ଘଟଣା। ନିଶ୍ଚିତ ଭାବେ ଶଶିକାନ୍ତ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ଏବଂ ବିଧାୟକ କୌଣସି ପ୍ରକାର ପ୍ରତିକ୍ରିୟା ଯଦି ଗଣମାଧ୍ୟମକୁ ଦେବେ, ତା ଆପଣ ଆମକୁ ଶୁଣାଇବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ।